ୟୁଜିସିକୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଉଚ୍ଚଶିକ୍ଷା ପ୍ରତିଷ୍ଠାନ ନିୟାମକରେ ସମାନତା ନେଇ ଜାରି ବିଜ୍ଞପ୍ତି ଉପରେ ରୋକ। କେନ୍ଦ୍ର ସରକାରଙ୍କ ନୋଟିସ୍, 2012 ନିୟମକୁ କାଏମ ରଖିବାରୁ ନିର୍ଦ୍ଦେଶ। ୟୁଜିସି ନୂଆ ନିୟମର ବୈଧତା ଯାଞ୍ଚ କରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 19ରେ ପରବର୍ତ୍ତୀ ଶୁଣାଣି। ସାରା ଦେଶରେ କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ହୋଇଥିଲା ଆନ୍ଦୋଳନ। ଦିନକରେ ସୁନା ଦର ବଢ଼ିଲା 11,000। 24 କ୍ୟାରେଟ୍ ଦର ହେଲା 1,78,950 ଟଙ୍କା। 22 କ୍ୟାରେଟ୍ର ଦାମ 1,63,950 ଟଙ୍କା। ବଜେଟ୍ ପୂର୍ବରୁ ଭାରତୀୟ ମୁଦ୍ରାକୁ ଶକ୍ତ ଝଟକା। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହେଲା 92 ଟଙ୍କା। ଆମେରିକାର ଟାରିଫ, ବିଦେଶୀ ପୁଞ୍ଜି ପ୍ରତ୍ୟାହାର, ଉଚ୍ଚ ମୂଲ୍ୟରେ ସୁନା ଓ ରୂପା ଆମଦାନୀର ପ୍ରଭାବ। କେନ୍ଦ୍ର ବଜେଟ୍ ପୂର୍ବରୁ ଆଗତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2026-27ରେ ଅଭିବୃଦ୍ଧି ହାର 6.8ରୁ 7.2% ଲକ୍ଷ୍ୟ। 2025-26ରେ ଆର୍ଥିକ ଅଭିବୃଦ୍ଧି 7.4% ଆକଳନ। ଅର୍ଥନୈତିକ ସଫଳତା, କ୍ଷେତ୍ରଭିତ୍ତିକ ବିକାଶ, ନୀତିଗତ ସଫଳତା, ଭବିଷ୍ୟତ ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ। ମୁଦ୍ରାସ୍ଫୀତିର ହୋଇପାରିଛି ସଫଳ ମୁକାବିଲା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଶେଷକୃତ୍ୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ବାରାମତୀସ୍ଥିତ ବିଦ୍ୟା ପ୍ରତିଷ୍ଠାନରେ ଅନ୍ତିମ ସଂସ୍କାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ନୀତିନ ନବୀନ ସାମିଲ। ଶେଷ ଦର୍ଶନ କଲେ ଲକ୍ଷାଧିକ ଶୋକାକୁଳ ଜନତା। ସେପଟେ ଘଟଣାସ୍ଥଳରେ ଡିଜିସିଏ ଓ ଫରେନ୍ସିକ୍ ଟିମ୍ର ଯାଞ୍ଚ। ଦଶପଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁରେ ଏତଲା। 3 ଦିନ ପରେ ବି ଆକ୍ସନ ଶୂନ। କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସିପଡ଼ିଛି ପୁଲିସ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ପ୍ରେମ ଜାଲରେ ଫସାଇ କରିଥିଲା ଅସଦାଚରଣ, ରଖିଥିଲା ଶାରୀରିକ ସମ୍ପର୍କ। ମିଳୁନି ପୀଡ଼ିତା ଓ ତାଙ୍କ ପିଲାର ପତ୍ତା। ଜୋର ଧରିଲା ଗିରଫ ଦାବି। ଅପରାଧୀ ପାଖେ ଏନ୍ଆଇଏ। ସୁନ୍ଦରପଦା ନ୍ୟୁ ଆଜାଦନଗର ବିସ୍ଫୋରଣ ଘଟଣା। ହସ୍ପିଟାଲରେ ଅଭିଯୁକ୍ତର ବୟାନ ରେକର୍ଡ। ଘର ମାଲିକଙ୍କୁ ଚାଲିଛି ମାରାଥନ ଜେରା। ବୋମା ଭିଡ଼ିବା ପଛରେ ଦେଶଦ୍ରୋହ ଲିଙ୍କ ନେଇ ଖୋଳତାଡ଼। ଗତକାଲି କ୍ରାଇମ୍ ସ୍ପଟରେ ଛାନଭିନ୍ କରିଥିଲା ତଦନ୍ତକାରୀ ଟିମ୍। ତାଳଚେର ହାଣ୍ଡିଧୁଆରେ ଧସିଲା ମାଟି। 10 ଫୁଟ ଓସାରର ବିରାଟକାୟ ଗର୍ତ୍ତ ସୃଷ୍ଟି। ପ୍ରଚଣ୍ଡ ଶବ୍ଦ ଶୁଣି ଭୟଭୀତ ଗ୍ରାମବାସୀ। ତାଳଚେର ଭୂଗର୍ଭ କୋଇଲା ଖଣି କର୍ତ୍ତୃପକ୍ଷଙ୍କ ତଦନ୍ତ। ଦବିଥିବା ସ୍ଥାନରେ ବ୍ୟାରିକେଡ୍ କରି ଖୋଳତାଡ଼ ଜାରି। କୋଇଲା ଉତ୍ତୋଳନ ପରେ ଭୂସ୍ଖଳନ ଘଟୁଥିବା ଅଭିଯୋଗ।